ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଶେଷ ହେଲା ସାଇବର ସୁରକ୍ଷା ଅଭିଯାନ। ଦୀର୍ଘଦିନ ହେବ ବାଲେଶ୍ୱର ପୋଲିସ ଦ୍ୱାରା ଚାଲୁ ରହିଥିବା ସାଇବର ସୁରକ୍ଷା ଅଭିଯାନର ଆଜି ଉଦଯାପିତ ହୋଇଛି। ବାଲେଶ୍ୱର ପୋଲିସ ଦ୍ୱାରା ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ସମ୍ବନ୍ଧୀୟ ସଚେତନା ବାର୍ତ୍ତା ଏହି ଅଭିଯାନରେ ଦିଆଯାଇଥିଲା। ଇତିମଧ୍ୟରେ ବାଲେଶ୍ୱର ପୋଲିସ ଦ୍ୱାରା ସହରର ବିଭିନ୍ନ ସ୍ଥାନ ଏବଂ ସମସ୍ତ କଲେଜମାନଙ୍କରେ ସାଇବର ରଥ ଦ୍ୱାରା ସଚେତନ କରାଯାଉଥିଲା। ଆଜି ଶେଷ ଦିନରେ ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ଏହାର ଉଦଯାପିତ ସଭା ଅନୁଷ୍ଠିତ ହୋଇଥିଲା। ଏସ୍ପି ସାଗରିକା ନାଥଙ୍କ ନେତୃତ୍ୱରେ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଅବକାରୀ ଏବଂ ଭାଷା ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିଧେ ଏବଂ ସାଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗ ଦେଇଥିଲେ।
Honourable CM sir 30 ତାରିଖ ଦିନ ଯେଉଁ କ୍ୟାମ୍ପେନ୍ଟି ଆରମ୍ଭ କରିଥିଲେ, ଭୁବନେଶ୍ୱରରୁ ଫ୍ଲାଗ୍ ଅଫ୍ କରିଥିଲେ, ସାଇବର ରଥ ଆମର ସବୁ ଡିଷ୍ଟ୍ରିକ୍ଟକୁ ପଠା ହେଇଥିଲା। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 2 ଅକ୍ଟୋବରକୁ ଆମେ ପ୍ରୋଗ୍ରାମଟି ଆରମ୍ଭ କରିଥିଲୁ। ଆଜି ସେ ପ୍ରୋଗ୍ରାମର କ୍ଲୋଜିଂ ଡେ ଅଛି। ଆଉ ଏଇ ଏଣ୍ଟାୟାର 2 ୱିକ୍ସରେ ଆମର ଏଇ ରଥଟି ଆଣ୍ଡ ଆମର ଏଣ୍ଟାୟାର ସାଇବର ଟିମ୍ ପୁରା ସବୁ ଆମର ଯେତିକି ବ୍ଲକ୍ସ ଅଛି ଆଉ ଯେତିକି ପୋଲିସ ଷ୍ଟେସନ ଜୁରିସଡିକ୍ସନ୍ ଅଛି, ସବୁ କଭର କଲା। ଆମେ not just ପିଲାମାନେ but youth as well as anganwadi workers, ASHA ଦିଦି, ଗାଁରେ ସରପଞ୍ଚ ଲେଭେଲରେ ବି ଆଣ୍ଡ ପୁରା ସମସ୍ତଙ୍କୁ ଏଥିରେ କଭର କରିବା ପାଇଁ ଆମେ ଚେଷ୍ଟା କଲୁ। ଆମର ପ୍ରଚେଷ୍ଟା ଏହା ରହିଲା କି କେମିତି ମ୍ୟାକ୍ସିମମ୍ ଲୋକ ଯାକ ଆମେ ଏଇ ବାର୍ତ୍ତାଟି ପହଞ୍ଚେଇ ପାରିବୁ, ଏଥିରେ ସେମାନେ ସାଇବର କ୍ରାଇମ୍ରୁ କେମିତି ସୁରକ୍ଷିତ ରହିବେ, ଆଉ ଯଦି ସେମାନେ ସାଇବର କ୍ରାଇମ୍ର ଶିକାର ହେଲେ ତାହେଲେ ତାହାକୁ କେମିତି ସେମାନେ ଆପ୍ରୋଚ୍।
ବାଲେଶ୍ଵର SP ସାଗରିକା ମ୍ୟାମ୍, ବର୍ତ୍ତମାନ ବାଲେଶ୍ୱର ବହୁତ ଜାଗା।
Bureau report, Utkal 24 news.